ଢେଙ୍କାନାଳ କାମାକ୍ଷାନଗର ଗଜାନନ ୟୌଥ କ୍ଲବ କମିଟି ପକ୍ଷରୁ ପ୍ରଥମତମ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ସୂର୍ଯ୍ୟ ପୂଜା, କଳସଘଟ ସ୍ଥାପନ ପୂଜା, ମଣ୍ଡଳ ଅଧିବାସ ପୂଜା, ଗଜାନନଙ୍କ ଚକ୍ଷୁଦାନ, ଷୋଡ଼ଶ ଉପଚାରରେ ପୂଜା, ଯଜ୍ଞ ଅଧିବାସ ପୂଜା, ବିଭିନ୍ନ ପ୍ରକାରର ଭୋଗରାଗ ଲାଗି କରାଯାଇଥିଲା। ପ୍ରତ୍ୟେକ ଦିନ ସକାଳ ପୂଜା, ମଧ୍ୟାହ୍ନ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ ଓ ରାତ୍ର ଧୂପ ଅନୁଷ୍ଠିତ କରାଯିବ। ଏହା 6 ଦିନ ଧରି ଏହି ପୂଜା ଚାଲୁ ରହିବ। ସଭାପତି ସୌମ୍ୟରଞ୍ଜନ ନାୟକ, ଉପସଭାପତି ଜଗନ ପରିଡ଼ା, ସମ୍ପାଦକ ଦିଲେଶ୍ୱର ନାୟକ, ଦୁର୍ମିଳ ପାତ୍ର, ହିମାଂଶୁ କୁମାର ଷଣ୍ଢ, ସଂଗ୍ରାମ, ଲାଲୁ, ଚିକୁ, ସିନୁ, ଶ୍ରବଣ ଏବଂ ମୋହିତ କୁମାର ନାୟକଙ୍କ ଉପସ୍ଥିତିରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।